ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯେ ଭୋଟର ID card କେମିତି ଡାଉନଲୋଡ଼୍ କରିବା। ତେବେ ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଡେରି ନକରି ଆରମ୍ଭ କରିବା। ଆପଣମାନେ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପେନ୍ କରିଦିଅନ୍ତୁ, Google Chrome browser. Google Chrome browser open କରି ସାରିଲା ପରେ ଯେଉଁ ସର୍ଚ୍ଚ ବାର୍ ଦେଇଛି, ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ nvsp.in। nvsp.in search କରି ସାରିଲା ପରେ ଦେଖନ୍ତୁ, ଏଠି ସ୍କ୍ରୋଲ୍ କରିବେ ତଳକୁ, ଯେଉଁ ପ୍ରଥମ ୱେବସାଇଟ୍ଟା ଆସୁଛି NVSP, ତାରି ପାଖରେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଏ 5 ମିନିଟ୍ ସେକେଣ୍ଡ ଭିତରେ ରିଡାଇରେକ୍ଟ କରି ନେଇଯିବ। ଦେଖନ୍ତୁ, ଏ ରିଡାଇରେକ୍ଟ କରି ପଳାଇଲା। ପଳାଇଲା ପରେ ଦେଖନ୍ତୁ, ଏଠି ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବେ ତଳକୁ ପୁରା ଲାଷ୍ଟ ଯାଏଁ। ଦେଖନ୍ତୁ, ଏଠି ସର୍ଚ୍ଚ ଇନ୍ ଇଲେକ୍ଟୋରାଲ ରୋଲ୍ ଦେଇଛି, ଆରି ପାଖରେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଖୋଲିବ। ଏଠି ଷ୍ଟେଟ୍ ଦେଇଛି, ସିଲେକ୍ଟ your state. State ପାଖରେ କ୍ଲିକ୍ କରିବେ। ତାପରେ ଏଠି ଆମେ ଓଡ଼ିଶାକୁ ସିଲେକ୍ଟ କରିବା। ଓଡ଼ିଶା ଉପରେ ସିଲେକ୍ଟ କରିଦେଲି ମୁଁ। ତାପରେ ତଳକୁ ସ୍କ୍ରଲ୍ କରିବେ। ଏଠି your first name ଦେଇଛି, ଏଠି ଆମେ ଫାଷ୍ଟ ନେମ୍ଟା ଲେଖିଦେବା। ତାପରେ ସାଇଡ଼୍ରେ ଲାଷ୍ଟ ନେମ୍ ଦେଇଛି, ଲାଷ୍ଟ ନେମ୍ଟାକୁ ଆମେ ଲେଖିଦେବା। ତାପରେ ସ୍କ୍ରୋଲ୍ କରିବା ଆମେ। ଏଠି ରିଲେଟିଭ୍ ଫାଷ୍ଟ ନେମ୍ ଦେଇଛି, ରିଲେଟିଭ୍ର ଫାଷ୍ଟ ନେମ୍ ଲେଖିଦେବା ଆମେ। ଏଠି ରିଲେଟିଭ୍ର ଲାଷ୍ଟ ନେମ୍ ମାଗିଛି, ତ ଲାଷ୍ଟ ନେମ୍ଟାକୁ ଏଣ୍ଟର କରିବା ଆମେ ଏଠି। ତାପରେ ଏଠି ଦେଇଛି date of birth. Date of birth ଉପରେ ସିଲେକ୍ଟ କରିବା। ଏ ସାଇଡ଼୍ରେ ଦେଖନ୍ତୁ, ଇୟର୍ ଦେଇଛି, ଇୟର୍ ପାଖରେ କ୍ଲିକ୍ କରିବା। ଆମେ ଇୟର୍ ଦେଇଦେବା ଏବେ। ତାପରେ ମନ୍ଥ ଦେବା ଏଠି ଆଉ ଡେଟ୍ ଦେବା, ସେଟ୍ କରିବା। ତାପରେ ଏଜ୍ରେ ସିଲେକ୍ଟ କରିବା। ଏଜ୍ ସିଲେକ୍ଟ କରି ଆମେ ଏଜ୍ଟାକୁ ଦେଇଦେବା। ଏଜ୍ ଦେଇ ସାରିଲା ପରେ ଏଠି ଜେଣ୍ଡର ମାଗିଛି, ତ ମୁଁ ମେଲ୍ କରିଦେଉଛି। ମେଲ୍ ଫିମେଲ୍ ଆପଣଙ୍କର ହିସାବରେ କରିଦେବେ। ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ଦେଇଛି, ସିଲେକ୍ଟ your district. ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବା ଆମେ। ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେବେ। ଏଠି ଆସେମ୍ବଲି ଦେଇଛି, ସିଲେକ୍ଟ your assembly, AC ଦେଇଛି, ତ ଆସେମ୍ବଲି ସିଲେକ୍ଟ କରିବି ମୁଁ। ତାପରେ ଯେଉଁ କାପଚାଟା ଦେଇଛି, ଏଠି ଏଣ୍ଟର କରିବି କାପଚା ମୁଁ। କାପଚା ଏଣ୍ଟର କରି ସାରିଲା ପରେ ଦେଖନ୍ତୁ, ଏଠି ସର୍ଚ୍ଚ ଦେଇଛି, ସର୍ଚ୍ଚ ଉପରେ କ୍ଲିକ୍ କରିବା ଆମେ। ସର୍ଚ୍ଚ ଉପରେ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଇଠି EPIC number ଦେଇଛି, ନେମ୍ ଦେଇଛି, ଏଜ୍ ଦେଇଛି, ରିଲେଟିଭ୍ ନାଁ ଦେଇଛି, ଷ୍ଟେଟ୍ ଦେଇଛି, ଡିଷ୍ଟ୍ରିକ୍ଟ ଦେଇଛି। ତ ଏପଟେ ସ୍କ୍ରୋଲ୍ କରିବା ଆମେ। ସ୍କ୍ରୋଲ୍ କଲେ ଏଇଠି ଦେଖନ୍ତୁ, ଏଇଠି ଭ୍ୟୁ ଡିଟେଲ୍ସ ଦେଇଛି, ତାରି ଉପରେ କ୍ଲିକ୍ କରିବା। ଆରି ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଫାଷ୍ଟ ନେମ୍, ଲାଷ୍ଟ ନେମ୍ ସବୁ କିଛି ଦେଇଛି। ଏଇଠି EPIC number ମଧ୍ୟ ଦେଇଛି। ତ ଦେଖନ୍ତୁ, ଏଇଠି ଭୋଟର ଇନଫର୍ମେସନ୍ ଦେଇଛି, ପ୍ରିଣ୍ଟ। ଏଠାରେ ଆପଣମାନେ କ୍ଲିକ୍ କରି ପ୍ରିଣ୍ଟ କରିପାରିବେ, ନଚେତ୍ ସ୍କ୍ରିନସଟ୍। ଦେଖନ୍ତୁ, ଏଇଠି ଡାଉନଲୋଡ଼୍ ଦେଉଛି, ତାର ପାଖରେ କ୍ଲିକ୍ କଲା ବେଳକୁ ଏଠାରେ ଡାଉନଲୋଡ଼୍ କରିପାରିବେ ଆପଣମାନେ। ଏ ରହିଲା ଭୋଟର ID card କେମିତି ଡାଉନଲୋଡ଼୍ କରିବାଟା। ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟା? ଇନଫର୍ମେଟିଭ୍ ଲାଗିଥାଏ ତାହେଲେ ଗୋଟେ ଲାଇକ୍, କମେଣ୍ଟ ନିହାତି କରିବେ।